ତୁରିନ୍ତିରାଠାରୁ ଚଣାହାଟ ପର୍ଯ୍ୟନ୍ତ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନୂତନ ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ। ଉକ୍ତ ରାସ୍ତାଟି 5.34 କିଲୋମିଟର ରାସ୍ତାର ଲମ୍ବ ପିଚୁ କାମ ହେଉଛି। 2022 ଏପ୍ରିଲ ମାସରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ କାମର ଅବଧି ଥିଲା, ହେଲେ କାମରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ କୁଳନ୍ତିରା ଗ୍ରାମଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ପିଚୁ କାମ ହୋଇଛି, ହେଲେ ସ୍ଥାନେ ସ୍ଥାନେ ପିଚୁ ଫାଟି ଆଁ କରିଛି। କୁଳନ୍ତିରା ଶାସନ ସଙ୍କଟ ତାରିଣୀଙ୍କ ମନ୍ଦିର ନିକଟରେ ପିଚୁ ଛେଲା ହୋଇ ଉଠିଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ଷା ସମୟରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କିଛି ବ୍ୟକ୍ତି ନୂଆ କରି ହୋଇଥିବା କାମକୁ ସ୍ଥାନୀୟ ଲୋକେ ଜାଣିଶୁଣି ଛଡ଼େଇ ଦେଇଥିବା ଠିକା ସଂସ୍ଥାର ସୁପରଭାଇଜର ଥାନାରେ ଅଭିଯୋଗ କରିଛନ୍ତି। ରାସ୍ତା ଖରାପ ହେଲେ 5 ବର୍ଷ ପର୍ଯ୍ୟନ୍ତ ଏହାର ସୁରକ୍ଷା ଠିକାଦାରଙ୍କ ଦାୟିତ୍ୱ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଓକିଲ ମହାପାତ୍ର କହିଛନ୍ତି।
ଆଜ୍ଞା, ଆମର ଏ ରାସ୍ତାଟି ଚଣାଠାରୁ ଦୋରବାଙ୍କ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ହେଇଥିଲା, ଏଇଟା 3 ମାସ ତଳେ ମେଣ୍ଟାଲିଂ ହେଇଥିଲା। ତାପରେ ମେଣ୍ଟାଲିଂ ପରେ ସେମାନେ ଡଷ୍ଟ ପକାଇଥିଲେ। କିନ୍ତୁ କାଲି ଅଚାନକ ବର୍ଷା ସମୟରେ 4-5ଟି ଗାଡ଼ି ଆସିକି ସେମାନେ ପିଚୁ ପକାଇ ଦେଇକି ଯାଇଛନ୍ତି, ଯେଉଁଟାକି ଆଜି ଦେଖିପାରୁଥିବେ ଯେ ଖୋଳା ହେଲା ପରେ ହାତରେ ସେଗୁଡ଼ାକୁ ଉଠି ଯାଉଛି। ଆମେ କହିବା ଦ୍ୱାରା ଏତେ ବିଧାୟକ ବି ଆସିଥିଲେ ଗୋଟେ ଅଲଗା ପ୍ରୋଗ୍ରାମରେ, ସେ ଦେଖିଥିଲେ ଯେ ଧଳା ମେଟାଲରେ କାମ ହେଉଛି, ନିମ୍ନମାନର କାମ ହେଉଛି, ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଇକି ଯାଇଥିଲେ। କାଲି କହିଲା ପରେ ଆଜି ବି ଯେତେବେଳେ ଲୋକ ଏଠି ଆସି ଦେଖିଲେ ଯେ ଉଠି ଯାଉଛି, ସେମାନେ ଓଲଟା ବିଭିନ୍ନ ପ୍ରକାର ଇଏ କହୁଛନ୍ତି, ଚାଲ କିଏ କହୁଛି, କିଏ ଧମକେଇଲା ଭଳିଆ କଥାବାର୍ତ୍ତା କରୁଛି, ଇଏ କରୁଛି, ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆପଣ ନିଜେ ଦେଖନ୍ତୁ, ସେଗୁଡ଼ା ହାତରେ ବି ତା ମନକୁ ଉଠିଯାଉଛି। ଗୋଟେ ନାହିଁ, ଯେତିକି ବାଟ ପିଚୁ ଖେଳେଇଛନ୍ତି ଆପଣ ବି ଯାଇ ଦେଖିପାରିବେ ଯେ ସ୍ଥିତି କ'ଣ ବୋଲିକି, ଯେଉଁଟାକି ଆପଣଙ୍କ ଆଖି ଆଗରେ ଅଛି।
ବ୍ଲକରୁ କିଛି ଅଧିକାର ରହିବା କଥା। SDO ବି ତାଙ୍କର କିଛି, SDO ଯେତେବେଳେ ଫୋନ୍ କରିଥିଲେ କିଛି ଲୋକ, SDO କହିଲେ ଯେ ଆମର ଲୋକ ସଫିସିଏଣ୍ଟ ନାହାନ୍ତି କି ଆଜି ଯାଇପାରିବେ ନାହିଁ।